समान उमा बहु मंगल साजा।
ମୋ ପାଟିରେ ଆଉ ଭାଷା ନାହିଁ ଚଟିଆ।
ଆପଣ ଏଇ ସାଜସଜ୍ଜା ଯୋଉ ଦେଖୁଛନ୍ତି, ଏଇ ସାଜସଜ୍ଜାଟି ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଖଇରପୁଟ ମାର୍କେଟର ଦୃଶ୍ୟ। ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଖଇରପୁଟ ଦୁର୍ଗା ମଣ୍ଡପରେ ଖୁବ୍ ଆଡ଼ମ୍ବରେ କରାଯାଇଥାଏ। ଏତେ ସୁନ୍ଦର ଯୋଉ ସାଜସଜ୍ଜା ଦେଖୁଛନ୍ତି, ଏତେ ବଡ଼ ଗୋଟେ ମେଢ଼ ବି ଦେଖୁଛନ୍ତି, ଏ ପ୍ରତ୍ୟେକ ଜିନିଷ 28ଟି ମେମ୍ବର ନିଜ ନିଜ ମଧ୍ୟରେ ପ୍ରାୟ 1.5 ଲକ୍ଷ ଟଙ୍କା କଲେକ୍ସନ କରିକି ଆଡ଼ମ୍ବରେ କରିଥାନ୍ତି। ପୁଣି ଥରେ କହି ରଖୁଛି, 28 ଜଣ ମେମ୍ବର ରହିଛନ୍ତି ଏବଂ ସେଇ ମେମ୍ବର ପରସ୍ପର ମଧ୍ୟରେ 1.5 ଲକ୍ଷ ଟଙ୍କା କଲେକ୍ସନ କରିକି ଖୁବ୍ ଆଡ଼ମ୍ବରରେ ଏଇ ଗଣେଶ ପୂଜାଟି କରିଥାନ୍ତି। ଗ୍ରାମର 3-4 ହଜାର ଲୋକଙ୍କ ପାଇଁ ଅନ୍ନ ଭୋଗ ହେବା ସହ ରାତ୍ରି ସମୟରେ ନାଟର ବି ଆୟୋଜନ କରାଯାଇଥାଏ। ବହୁତ ଆଡ଼ମ୍ବରେ କରାଯାଇଥାଏ ଗଣେଶ ପୂଜା। ମାଲକାନଗିରି ଜିଲ୍ଲାରେ ଗୋଟିଏ ଏରିଆକୁ ହିଁ ବୁଝାଇଥାଏ, ଯାହାର ନାଁ ହେଉଛି ଖଇରପୁଟ। ବହୁତ ଆଡ଼ମ୍ବରେ କରିଥାନ୍ତି ଏଠାକାର ୟୁଥ୍ ମାସ। ବିଗତ ବର୍ଷ ଏଇ ଗଣେଶ ପୂଜା କମିଟି ବ୍ଲଡ ଡୋନେସନ କ୍ୟାମ୍ପ ବି କରିଥିଲେ ଗଣେଶ ପୂଜା ଉପଲକ୍ଷେ। କିନ୍ତୁ ଏଇ ଚଳିତ ବର୍ଷ ଏଇ ଗଣେଶ ପୂଜା କମିଟି ତାଙ୍କ ମେମ୍ବର ଜଣକୁ ହରାଇ ଦେଇଛି ଅଗଷ୍ଟ 2 ତାରିଖ ଦିନ, ଯାହାଙ୍କର ନାଁ ହେଉଛି କାଜବିନ ସଗରିଆ ଭାଇ। ତାଙ୍କର ଦେହ ଅସୁସ୍ଥ ହେବା ହେତୁ ତାଙ୍କର ଦେହାନ୍ତ ହେଇଯାଇଥିଲା ଅଗଷ୍ଟ 2 ତାରିଖ ଦିନ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଉଛି। ଏ ହେଉଛନ୍ତି ସେଇ ଆମର କାଜୁ ଭାଇ, ଯିଏ କି ଗଣେଶ ପୂଜାରେ ପ୍ରାୟ 10,000 ଟଙ୍କା ଦେଇଥାନ୍ତି ନିଜ ହାତରୁ। ଇଏ ହେଉଛନ୍ତି ସେଇ କାଜୁ ଭାଇ, ତାଙ୍କ ସହ ଆମେ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଭାବିଦେଲେ ଛାତି ଫାଟିଯାଏ ଏବେ ବି। କାଜୁ ଭାଇ ଜଣେ କମେଡ଼ିଆନ, କଥା କଥାରେ ସେ ମଜା କରନ୍ତି, ହସେଇ ହସେଇ ସମସ୍ତଙ୍କୁ ନାକେଦମ କରିଦିଅନ୍ତି। ଆଉ ଗଣେଶ ପୂଜା ଯେବେ ବି ଆସେ, ସର୍ବପ୍ରଥମେ ଆଗ ଧାଡ଼ିରେ ଲିଡର ହେଉଛନ୍ତି ସେ। ସେଇଭଳି ମଣିଷକୁ ଆଜି ଆମେ ହରାଇ ଦେଇଛୁ। ବହୁତ ମିସ୍ କରୁ କାଜୁ ଭାଇ ଆଜି ବି ତମକୁ।
ପାଇଁ କହିବାକୁ ମୋ ପାଟିରେ ଆଉ ଭାଷା ନାହିଁ ଚଟିଆ।
ପାଖରେ ସିନା ନାଅ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ଆଜି ବି ମନେ ପଡ଼। ଗଣେଶ ପୂଜାରେ ଏଥର ତମେ ନାଅ, ଏ ଗଣେଶ ପୂଜା ଫିକା ଫିକା ଲାଗୁଛି ଭାଇ। ଏହା ମୁଁ କହୁନି, ପୁରା ଗଣେଶ ପୂଜା କମିଟି କହୁଛନ୍ତି ଭାଇ।
ଗଣେଶ ପୂଜା ଉପଲକ୍ଷେ ଆଜି ଅନ୍ନ ଭୋଗର ଆୟୋଜନ କରାଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଆସିକି ଅନ୍ନ ଭୋଗ ସେବନ କରନ୍ତୁ। ଅନ୍ନ ଭୋଗ ଆଜି ଦର୍ଶକ ବନ୍ଧୁ, ଆଜି।